ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନ୍ ଆମେ କଥା ହେବା, ଯେଉଁମାନଙ୍କର OSSC CGL 2025ର ପ୍ରିଲିମିନାରୀ ଏକ୍ଜାମ୍ରେ କମ୍ ସ୍କୋର୍ ଆସୁଛି, ସେମାନେ ଏବେ କ'ଣ କରିବେ? ଏବଂ ଆପଣ ସମସ୍ତଙ୍କ ମନରେ ଚାଲିଥିବା ଏକ ପ୍ରଶ୍ନ, OPSC ଏସବୁକୁ ନେଇକି କ'ଣ ଅଛି ଅପଡ଼େଟ୍? ତ ଚାଲନ୍ତୁ, ଆଜିର ସେସନ୍ରେ ଆମେ ଡିଟେଲ୍ ଏଇ ଟପିକ୍ ଉପରେ କଥା ହେବା। ଫାଷ୍ଟ କଥା, ଯେଉଁମାନଙ୍କର OSSC CGL preliminary exam ଭଲ ହୋଇନି, ନମ୍ବର କମ୍ ଆସୁଛି, ସେମାନେ ଏବେ କ'ଣ କରିବା ଦରକାର? ଫାଷ୍ଟ ଭଲ ହୋଇନି ମାନେ କ'ଣ ଜାଣନ୍ତୁ। ଭଲ ହୋଇନି ମାନେ ଯଦି ଆପଣ ଅନରିଜର୍ଭ କିମ୍ବା SEBC mail ଅଛନ୍ତି, ଆପଣଙ୍କର ସ୍କୋର ବିଲୋ 90 ଅଛି, ତାମାନେ ଆପଣ ମାନିକି ଚାଲନ୍ତୁ ଆପଣ ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କରିବା ବହୁତ ଡିଫିକଲ୍ଟ, ଆପଣଙ୍କର ଏକ୍ଜାମ୍ ଭଲ ହୋଇନି। ଯଦି UR କିମ୍ବା SEBC female ଅଛନ୍ତି ଆଉ 83 ତଳେ ସ୍କୋର ଅଛି, ତାମାନେ ଆପଣ ମଧ୍ୟ ମାନିକି ଚାଲନ୍ତୁ ଆପଣଙ୍କର ଏକ୍ଜାମ୍ ଭଲ ହୋଇନି ଆଉ ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କରିବା ବହୁତ ଡିଫିକଲ୍ଟ। ସେମିତି SC male female below 70, ST male female below 55। ଭଲ ହୋଇନି ମାନେ ନୁହେଁ କି ଆପଣଙ୍କର ସ୍କୋର 97 ଅଛି, 99 ଅଛି, 100 ଅଛି, ଆପଣଙ୍କର ଭଲ ହୋଇନି ନା। ଏମିତି ମଧ୍ୟ ବହୁତ ଜଣ ମେସେଜ୍ କରୁଛନ୍ତି କି ସାର୍, ଆମର 97 ଅଛି କି 96 ଅଛି, 98 ଅଛି, 99 ଅଛି, 100 ଅଛି, ଆମେ ପ୍ରିଲିମ୍ ପାଇଁ ପଢ଼ିବୁ କି ପଢ଼ିବୁନି? ଯେଉଁମାନେ ତ 100+ ଅଛି, ସେମାନେ ତ ସିଓର ଏବେଠୁ ଜାଣିଦେଇଛନ୍ତି କି ସେମାନଙ୍କର ପ୍ରିଲିମିନାରୀ ହେଇକି ଅଛି। ବଟ୍ ଯେଉଁମାନଙ୍କର 2-3 ମାର୍କ କମ୍ ଅଛି, ତ ସେମାନେ ଏବେ ମଧ୍ୟ କନଫ୍ୟୁଜନ୍ ଅଛନ୍ତି। ବଟ୍ ମୁଁ ସେମାନଙ୍କୁ କ୍ଲିୟର କରିଦେବାକୁ ଚାହେଁ, ଆପଣଙ୍କର ପ୍ରିଲିମିନାରୀ ହେବାର ଚାନ୍ସ ବହୁତ ଅଛି, ଆପଣ ଭଲସେ ପଢ଼ନ୍ତୁ। ଆଉ ମୁଁ ଗତ ଲାଷ୍ଟ ଭିଡ଼ିଓରେ ପୁରା ଡିଟେଲରେ ଆନାଲିସିସ୍ କରିଛି, କ'ଣ ପାଇଁ କଟଅଫ୍ ଏଇ ମାନେ କେତେ ଯିବ, କ'ଣ ଯିବ, ସବୁ ଡିଟେଲରେ କହିଛି। ଏଥର ମାନେ ବହୁତ ସାରା ଫ୍ୟାକ୍ଟର ଉପରେ କଟଅଫ୍ ଡିସାଇଡ଼୍ କରେ, ବହୁତ ସାରା ପୋଷ୍ଟ ଥିଲା, ବହୁତ ଜିନିଷ ମୁଁ ଆପଣଙ୍କୁ କଟଅଫ୍ ଭିଡ଼ିଓରେ କହିଛି। ଯଦି ଦେଖିନାହାନ୍ତି, ଆପଣ ଯାଇକି ଫାଷ୍ଟ ସେଇ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି। ବଟ୍ ଏଇ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏଇଆ କି ଯେଉଁମାନଙ୍କର ସ୍କୋର ପୁରା କମ୍ ଅଛି, 90 ତଳେ ଅଛି, ବଟ୍ ସେମାନେ ଏକ୍ସପେକ୍ଟ କରୁଛନ୍ତି କି ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର ହେଇଯିବ, ଆଉ ସେମାନେ ପୁରା ମନ ଦୁଃଖରେ ଅଛନ୍ତି, କ'ଣ କରିବେ କ'ଣ ନାହିଁ, ରେଜଲ୍ଟକୁ ଅନେଇଛନ୍ତି, କୌଣସି ଗୋଟେ ଅଲଗା ଏକ୍ଜାମ୍ ଯାହା ବି ବହୁତ ସାରା ଏକ୍ଜାମ୍ ଆପଣ ଦେଖିବେ ନିୟର ଫ୍ୟୁଚର୍ ଅଛି, ସେମାନେ ସେଇଥିପାଇଁ ପଢ଼ୁନାହାନ୍ତି। ତ ସେଇଥିପାଇଁ ଏ ଭିଡ଼ିଓଟା ଆଉ OPSC ASO regarding ଏ ଭିଡ଼ିଓଟା, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେଉଁମାନଙ୍କର ଏଇ ସ୍କୋର ତଳେ ଅଛି, ଆପଣ ସିଓର ହେଇଯାଆନ୍ତୁ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ମାନେ ବହୁତ ଖରାପ ହେଇଛି, ମାନେ ଚାନ୍ସ ବହୁତ କମ୍ ଅଛି ଆପଣଙ୍କର କ୍ଲିୟର ହେବ। ସେଥିପାଇଁ ଆପଣ ନେକ୍ସଟ CGL, next OSSC CGL କିମ୍ବା ନେକ୍ସଟ କୌଣସି ଗୋଟେ ଏକ୍ଜାମ୍ ପାଇଁ ଏବେଠାରୁ ଭଲସେ ପ୍ରିପାରେସନ୍ରେ ଲାଗିପଡ଼, ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ ଆପଣ କହିପାରିବେ OSSC CGL 26 କିମ୍ବା OPSC ASO, OSSSC RI ଅମିନ୍, ଯେଉଁଟା ଏବେ ବର୍ତ୍ତମାନ ହେବାକୁ ଯାଉଛି, RI ଅମିନ୍, VA double, junior assistant, ଏଗୁଡ଼ା ସବୁ ବାହାରିଥିଲା ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଲା, ଯେଉଁଟା ଆମର ଏବେ ବହୁତ ଜଲ୍ଦି ହେବାକୁ ଯାଉଛି, ମେ 22ରେ, ମେ 22ରୁ ହେବା ପାଇଁ ଯାଉଛି। ଆଉ ଗୋଟେ SSB state selection ବୋର୍ଡ଼ର ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟା 800+ ଭ୍ୟାକେନ୍ସି ଆସିଥିଲା। OSSSC PO, Panchayat Executive Officer, Junior Revenue Assistant, Livestock Inspector LI, ଆର ମଧ୍ୟ ଗୋଟେ କମ୍ବାଇନ୍ ଗୋଟେ ହ୍ୟୁଜ୍ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, ସେଇଟା ମଧ୍ୟ OSSS ତରଫରୁ ଆସିବ। ଆଉ ଆପଣ ଠାକୁରଙ୍କୁ ଡାକନ୍ତୁ ଏତେ ଜଲ୍ଦି ଏଗୁଡ଼ା ସବୁ ନ ଆସୁ। କ'ଣ ପାଇଁ ନା ସବୁ ଓଭରଲାପ୍ ହେଉଛି। ଆପଣ ଦେଖନ୍ତୁ, ଏବେ ଗତ ଯେଉଁ RI main ଏବେ ଯେଉଁଟା ସରିଛି, ସେଥିରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼ ପାଇବେ, ଏବେ ଯେଉଁ RI main ମାନେ ଏବେ ଯେଉଁଟା ମେ 22ରେ ହେବ, ସେଇଥିରେ ମଧ୍ୟ ସେଇ କ୍ୟାଣ୍ଡିଡେଟ୍ ରହିବେ, କାହିଁକିନା ଏମାନଙ୍କର ଫାଇନାଲ୍ ରେଜଲ୍ଟ ବାହାରିନି, ଆର ମାନେ ମେନ୍ ପରୀକ୍ଷା ହେବାକୁ ଯାଉଛି। ଗୋଟିଏ ତ ପରୀକ୍ଷା ଏଇ ଯେଉଁ ମେ 22ରେ ହେବ, ଏ ଗୋଟିଏ ପରୀକ୍ଷାରୁ ହିଁ ଆପଣଙ୍କର ମାନେ ମାର୍କ ମାନେ ଡିସାଇଡ଼୍ କରିବେ ଆପଣ ପୋଷ୍ଟ ସିଲେକ୍ସନ୍ ପାଇବେ କି ନାହିଁ। ସିମିଲାରଲି OSSC CGLର ମେନ୍ ମଧ୍ୟ ମାନେ ମେନ୍ରେ ମଧ୍ୟ ସବୁ ମଲ୍ଟି ମାନେ ସେମ୍ କ୍ୟାଣ୍ଡିଡେଟ୍ ଦେଖିବେ ଆପଣଙ୍କର OSSC CGLରେ ରହିବେ, ଏଇଥର RI ରହିବେ, ଗତ ଥର RI ରହିବେ, ଏଇ SSBରେ ରହିବେ, କାହିଁକିନା ଆଟ୍ ଏ ଟାଇମ୍ ସବୁ ପରୀକ୍ଷା ଗୁଡ଼ା ଚାଲିଛି। ଆଗରୁ ଗତ ବର୍ଷ କୌଣସି ବି ପରୀକ୍ଷା ହେଲାନି, ବଟ୍ ଏଇ 2-3 ମାସରେ ଦେଖିବେ ସବୁ କିଛି ପରୀକ୍ଷା ହେବା ପାଇଁ ଯାଉଛି। ଆଉ ଏବେ ବହୁତ ମାନେ ଆପଣ ସମସ୍ତଙ୍କର ଅପେକ୍ଷା ଉତ୍କଣ୍ଠା ଅଛି କ'ଣ OPSC ASOକୁ ନେଇ। OPSC ASO କେବେ ଆସିବ, କ'ଣ ପାଇଁ ଆସୁନି, କ'ଣ ପାଇଁ ଲେଟ୍ ହେଉଛି? ଆମେ ତ ସବୁଆଡ଼ୁ ଶୁଣିଲୁଣି OPSC ASO ବହୁତ ଜଲ୍ଦି ଆସିବାର ଅଛି, ତ କ'ଣ ଅଛି ତା ପାଇଁ ଅପଡ଼େଟ୍ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। OPSC ASO first କଥା, OPSC ପାଖକୁ ରିକ୍ୱେସନ୍ ଯାଇଛି ହେରି, ଏଇଟା 100% ଟ୍ରୁ। ASOର ଯେଉଁ ମାନେ ASOର ଭ୍ୟାକେନ୍ସି OPSC ପାଖକୁ ରିକ୍ୱେସନ୍ ଯାଇଛି ହେରି। OPSC ଯେବେ ଚାହିଁବ ତାର ନୋଟିଫିକେସନ୍ OPSC official ୱେବସାଇଟ୍ରେ କାଢ଼ିବ। ମୁଁ ଯେତେ ଜଣ ASO ଅଛନ୍ତି, ମୋର ସାଙ୍ଗମାନେ ଯେଉଁମାନେ ସବୁ ବିଭିନ୍ନ ଡିପାର୍ଟମେଣ୍ଟରେ ଅଛନ୍ତି, ତ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି କି ସେମାନେ କହୁଛନ୍ତି କି ଆମେ ପଠାଇ ଦେଇଛୁ, ଆମ ତରଫ ଆମ ଡିପାର୍ଟମେଣ୍ଟରୁ ପଳେଇଛି OPSC ପାଖକୁ ରିକ୍ୱେସନ୍। OPSC ବର୍ତ୍ତମାନ ASOର ମାନେ କ'ଣ ଯେଉଁ ନୋଟିଫିକେସନ୍ ବାହାର କରିବ, ବଟ୍ OPSC କେବେ କାଢ଼ିବ ଏଇଟା ଆମେ ଠିକ୍ସେ ଜାଣିନୁ। ବଟ୍ ଏବେ ଆଜି ବିଶେଷ ସୂତ୍ରରୁ ଜାଣିବାକୁ ମିଳୁଛି କି OPSC ASO ଏଇ 2 ଦିନ ଭିତରେ, ମାନେ ଆଜି କିମ୍ବା ଟୁଡେ କିମ୍ବା ଟୁମୋରୋ ହେଲା, ଟୁମୋରୋ, ଆଜି କାଲି ଭିତରେ OPSC ASOର ନୋଟିଫିକେସନ୍ ଆସିବାର ଅଛି। ବଟ୍ ଏଇଟା ଶୁଣିବାକୁ ମିଳୁଛି, ବହୁତ ଜାଗାରୁ ଶୁଣିବାକୁ ମିଳୁଛି, ବହୁତ ଜଣ ASO ଅଛନ୍ତି ବୋଧେ ସେମାନେ କହୁଛନ୍ତି, ଠିକ୍ ଅଛି, ASO ଅଛନ୍ତି ସେମାନେ କହୁଛନ୍ତି, ସେଇଥିପାଇଁ ଆମେ ତାଙ୍କ କଥାକୁ ଟିକେ ସତ ଭାବିପାରିବା। ବଟ୍ ମୁଁ ଯଦି ଆପଣଙ୍କୁ କହିବି, ଆଉ ଜଣେ ବର୍ତ୍ତମାନ ସକାଳେ ଜଣଙ୍କ ସହିତ କଥା ହେଉଥିଲି, ସେ ହୋମ୍ ଡିପାର୍ଟମେଣ୍ଟରେ ଏସଓ ଅଛନ୍ତି। ସେ କହିଲେ ଏଇଟା କେବଳ OPSC ଜାଣିଛି OPSC କେବେ ନୋଟିଫିକେସନ୍ କାଢ଼ିବ, ବଟ୍ 340+ ପୋଷ୍ଟ ପାଇଁ ରିକ୍ୱେସନ୍ ପଳେଇଛି ଆଉ ସେତିକି ବାହାରିବ। କେବେ ବାହାରିବ ଆମେ ଜାଣିନୁ। ଆଉ ମାନିକି ଚାଲନ୍ତୁ, ମାନେ 1-2 ୱିକ୍ ଭିତରେ ବାହାରିବ, 1 ଟୁ 2 ୱିକ୍ ଭିତରେ ବାହାରିବ, 1ରୁ 2 ସପ୍ତାହ ଭିତରେ ବାହାରିବ। OPSC ତାର ସିଡ୍ୟୁଲ୍, ଯାହା ବି ତାର ସବୁ ଏକ୍ଜାମ୍ ସିଡ୍ୟୁଲ୍ ଅଛି, ତାର ଆର ବର୍ଷ ମାନେ ଆର ମାସରେ ଅଛି, ଜୁନ୍ 5 ନା 7ରେ ଅଛି OCS main, ଆପଣ ଜାଣିଥିବେ। ତ ତାର ସବୁ ଏକ୍ଜାମ୍ କ୍ୟାଲେଣ୍ଡରକୁ ଦେଖିକି, ସିଡ୍ୟୁଲ୍କୁ ଦେଖିକି ସେ, ହଁ, ଗୋଟେ କଥା କ'ଣ ପାଇଁ ଲେଟ୍ ହେଉଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। OPSC ASO ଆସିବାରେ ଏଥିପାଇଁ ଲେଟ୍ ହେଉଛି କି OPSC ଯେଉଁ ନୋଟିଫିକେସନ୍ ଛାଡ଼ିବ ଏଏସ୍ଓର, ସେଥିରେ ଏକ୍ଜାମ୍ ଡେଟ୍ ମେନସନ୍ ହେଇକି ଆସିବ। କ'ଣ ନା ଏକ୍ଜାମ୍ ଡେଟ୍ ଲେଖା ହେଇକି ଆସିବ। ସେଇଥିପାଇଁ ଯେଉଁ ଏକ୍ଜାମ୍ ଡେଟ୍ ଲେଖା ହେଇକି ଆସିବ, ସେଇଥିପାଇଁ ସେମାନେ ଗୋଟେ ଏକ୍ଜାମ୍ ଡେଟ୍ ଗୋଟେ ସଣ୍ଡେରେ ତ କରିବେ, ତ ସେଇ ସଣ୍ଡେରେ କୌଣସି ମାନେ UPSCର କିମ୍ବା OPSCର ଅଲଗା ଏକ୍ଜାମ୍ କିମ୍ବା OSSCର ସବୁ ଏକ୍ଜାମ୍କୁ ସେମାନେ କ'ଣ କନସିଡର କରୁଛନ୍ତି। ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ତ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତ ଯାହା ବି ଯେଉଁ ସବୁ ରିକ୍ରୁଟମେଣ୍ଟ ଏଜେନ୍ସି ମାନେ ବଡି ଅଛି, ତାକୁ ତ ଦେଖିବେ। ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ଏକ୍ଜାମ୍ ଯେଉଁଟା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପିଲାମାନେ ଦେଉଛନ୍ତି, ତାକୁ ମଧ୍ୟ ସେ ଫଲୋ କରୁଛନ୍ତି। ତ ସେଇଥିପାଇଁ ଯେହେତୁ ଏକ୍ଜାମ୍ ଡେଟ୍ ମେନସନ୍ ହେଇକି ଆସିବ, ସେଇଥିପାଇଁ ମଧ୍ୟ ଏଇଟା ଲେଟ୍ ହେଉଛି, ଆପଣ ମାନିକି ଚାଲନ୍ତୁ। ବଟ୍ ଯାହା ବିଶେଷ ସୂତ୍ରରୁ ଶୁଣିବାକୁ ମିଳିଛି, ଏଇ ସପ୍ତାହରେ ତ ଆସିବ ହିଁ ଆସିବ, ଏଇ ମାନେ ନେକ୍ସଟ ଏଇ ସପ୍ତାହରେ ଆସିବ। ଆଉ ଟିକେ ଜଲ୍ଦି ଯଦି ମୁଁ କହିବି, ଆଜି କାଲି ଭିତରେ ଆସିବାର ଅଛି, ଟୁଡେ କିମ୍ବା ଟୁମୋରୋ, ଆଜି କାଲି ଭିତରେ OPSC ASO ଆସିବାର ଅଛି। ଏଇଟା ବହୁତ ଜାଗାରୁ ଏବେ ଶୁଣିବାକୁ ମିଳୁଛି। ଠିକ୍ ଅଛି। ଆଉ ଯଦି କହିବା ଏକ୍ଜାମ୍ କେବେ ହେବାର ଅଛି, OPSC ଏଏସ୍ଓର ଏକ୍ଜାମ୍ କେବେ ହେବାର ଅଛି, ନୋଟିଫିକେସନ୍ ଆସିବାର 3 ଟୁ 4 ମନ୍ଥ ଭିତରେ ଏକ୍ଜାମ୍ ହେବାର ଅଛି। 3ରୁ 4 ମାସ ଭିତରେ ଆପଣଙ୍କର OPSC ଏଏସ୍ଓର ଏକ୍ଜାମ୍ ହେବ। ଆପଣ ମାନିକି ଚାଲନ୍ତୁ, OPSC ଏଏସ୍ଓର ଏକ୍ଜାମ୍ ନଭେମ୍ବର ଭିତରେ ତ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ବହୁତ ଜାଗାରେ ଆପଣ ଶୁଣିଥିବେ ଅଗଷ୍ଟ, କିଏ କହୁଥିବେ ସେପ୍ଟେମ୍ବର, କିଏ କହୁଥିବେ ଅକ୍ଟୋବର। ସେଇଥିପାଇଁ ତ ମୁଁ କହୁଛି, OPSC ନୋଟିଫିକେସନରେ ଏକ୍ଜାମ୍ ଡେଟ୍ ମେନସନ୍ କରିକି ଛାଡ଼ିବେ। ଯେମିତି ଆପଣ ଦେଖୁଥିବେ ଏବେ କିଛିଟା ଏକ୍ଜାମ୍ରେ OPSC ତାଙ୍କର ନୋଟିଫିକେସନ୍ ଡାଇରେକ୍ଟ ଏକ୍ଜାମ୍ ଡେଟ୍ ନାଇଁ କି ମାସ, ଟେଣ୍ଟେଟିଭ୍ ମାସ ନାହିଁ, ଟେଣ୍ଟେଟିଭ୍ ଡେଟ୍, ପୁରା ଡେଟ୍ ସହିତ ମେନସନ୍ ହେଇକି ଆସିବ କି ଏଇ ଡେଟ୍ରେ ଆମେ ଏଏସ୍ଓର ଏକ୍ଜାମ୍ କରିବା ପାଇଁ ଯାଉଛୁ। ଠିକ୍ ଅଛି। ସେଇଥିପାଇଁ ଲେଟ୍ ହେଉଛି। କେବେ ହେବ ସେଇଟା ନୋଟିଫିକେସନ୍ ଆସିଲେ ଜଣାପଡ଼ିବ, କିନ୍ତୁ ମାନିକି ଚାଲନ୍ତୁ, 3ରୁ 4 ମାସ ଭିତରେ ଆପଣଙ୍କର ସିଓର ହେଇଯିବ। ଆଉ ଶୁଣିବାକୁ ମଧ୍ୟ ମିଳୁଛି ଏଣ୍ଟାୟାର ରିକ୍ରୁଟମେଣ୍ଟ ପ୍ରୋସେସଟା ନଭେମ୍ବର ଡିସେମ୍ବର ମାସ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। କାହିଁକିନା ସେମାନେ ଇଲେକ୍ସନ୍ ପୂର୍ବରୁ, ଯେଉଁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସେମାନେ କ'ଣ ଏଏସ୍ଓର ରିକ୍ରୁଟମେଣ୍ଟ ପୁରା ସାରିକି, ମାନେ ନିଯୁକ୍ତି ମେଳା କରିକି ସେମାନେ ନିଯୁକ୍ତି ଦେବା ପାଇଁ ଚାହୁଁଛନ୍ତି। ଆପଣ ମଧ୍ୟ ଜାଣିଥିବେ ଆପଣଙ୍କର CGL, OSSC CGLର କ'ଣ 2025ର CGLର ମାନେ ନୋଟିଫିକେସନ୍ ଡିସେମ୍ବର ମାସରେ ଆସିଲା। କେବେ? 2025 ଡିସେମ୍ବର ମାସରେ ଆସିଲା। ପରୀକ୍ଷା କେବେ ହେଲା? ମାନେ ଜାନୁଆରୀ 31ରେ ଫର୍ମ ଶେଷ ହେଲା, ପରୀକ୍ଷା ଏପ୍ରିଲ 19ରେ ହେଲା। ବୁଝିପାରୁଛନ୍ତି କେତେ କମ୍ ସମୟ ଦେଉଛନ୍ତି? ସେଥିପାଇଁ ଯଦି ଆପଣ OPSC ASO ପାଇଁ ସିରିୟସ୍ ଅଛନ୍ତି, ଆପଣଙ୍କର OSSC CGL ଟିକେ ଖରାପ ହେଇଛି କିମ୍ବା ଭଲ ହେଇଛି, ଆପଣ OPSC ASO ପାଇଁ ଏବେଠାରୁ ଭଲସେ ଲାଗି ପଡ଼ନ୍ତୁ। ଆସିବ ହିଁ ଆସିବ। OPSC ପାଖକୁ ରିକ୍ୱେସନ୍ ଯାଇଛି, ବହୁତ ଜଲ୍ଦି ଆସିବ ଆଉ ବହୁତ ଜଲ୍ଦି ମଧ୍ୟ ତାର ଏକ୍ଜାମ୍ ହେଇଯିବ। ଏଇଟା ଆମ ପାଖରେ ଅପଡ଼େଟ୍ ଥିଲା। ଯାହା ଯେତିକି ଅପଡ଼େଟ୍ ଅଛି ଆମେ ସେତିକି କହିବୁ। ମିଛ ଜିନିଷ, ମାନେ ଏଣୁ ତେଣୁ ଜିନିଷ, ଭ୍ୟୁ ଚକରରେ ଏଇସବୁ ଜିନିଷ ଆମେ କରୁନାହୁଁ, ଏଇଟା ଆପଣମାନେ ଭଲସେ ଜାଣିଥିବେ। SSB junior assistant ଯଦି ଆପଣ ଆପ୍ଲାଏ କରିଛନ୍ତି, ଏଇଟା ଗୋଟେ ବହୁତ ଭଲ, କାହିଁକିନା କହିପାରିବା ଭଲ କ'ଣ ପାଇଁ ନା ଏଥିରେ କେବଳ ଏଇଟା କେବଳ ଗ୍ରୁପ୍ ସି ପୋଷ୍ଟ ଆଉ ଏଥିରେ କମ୍ପିଟିସନ୍ ଓନ୍ଲି ଗ୍ରୁପ୍ ସି ପିଲାଙ୍କ ଭିତରେ। ଦେଖନ୍ତୁ, OSSSC RI ମାନେ ଆର୍ଆଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ, ଯେହେତୁ ଯେଉଁମାନେ ଗ୍ରୁପ୍ ସିରେ ଅଛନ୍ତି ସମସ୍ତେ RI ପାଇଁ ଚାହୁଁଛନ୍ତି। ଏସବୁ ଗୋଟେ ତଗଡ଼ା ଲେବୁଲ୍ କମ୍ପିଟିସନ୍ ହେବ, କାହିଁକିନା CGL ପିଲାମାନଙ୍କର ଇଚ୍ଛା ଏସବୁ ପାଇକି ସେକ୍ରେଟାରିଏଟ୍ ଭୁବନେଶ୍ୱର ରହିବା, ଆଉ OPSC ଯେଉଁମାନେ OCS, Odisha civil service ପାଇଁ ମାନେ ଅଛନ୍ତି, ପ୍ରି କ୍ଲିୟର କରୁଛନ୍ତି କିମ୍ବା ମେନ୍ କ୍ଲିୟର କରୁଛନ୍ତି, ହେଉନି OCS, ସେମାନେ ମଧ୍ୟ ଏଏସ୍ଓ ପାଇଁ ଦେବେ। ବଟ୍ ଏଏସ୍ଓ ପାଇଁ ଭଲସେ ଆପଣଙ୍କୁ ରେଡ଼ି ହେବାକୁ ପଡ଼ିବ। ଏମିତି ଏଣୁ ତେଣୁ ପଢ଼ିଲେ ହେବନି, ପୁରା ଷ୍ଟାଣ୍ଡାର୍ଡ଼ ବହିକୁ ଫଲୋ କରିକି ଭଲସେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ପରେ ଆମେ ଡିଟେଲ୍ସ ମାନେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି, ଆମେ OPSC ASO ପାଇଁ କ'ଣ କେମିତି ପ୍ରସ୍ତୁତି କରିବା ଆଉ ଆମେ କେମିତି ଆପଣଙ୍କୁ ପ୍ରସ୍ତୁତିରେ ସାହାଯ୍ୟ କରିପାରିବୁ। ଠିକ୍ ଅଛି। SSB junior assistant କ'ଣ ପାଇଁ କହିଲେ ଇଜି ହେବ ନା ଏଇଟା କେବଳ ଫ୍ରେସର ପିଲାମାନେ, ଯେଉଁମାନେ କୌଣସି ଜବ୍ ପାଇନାହାନ୍ତି, କେବଳ ପରୀକ୍ଷା ଦେଉଛନ୍ତି, ସିଲେକ୍ସନ୍ କେଉଁଥିରେ ବି ନେଇନାହାନ୍ତି। ଗ୍ରୁପ୍ ସି ପୋଷ୍ଟ ଯେହେତୁ ଟିକେ କମ୍ପିଟିସନ୍ କମ୍ ହେବ, ଭ୍ୟାକେନ୍ସି ମଧ୍ୟ 800+ ଅଛି, ଗୋଟେ ବହୁତ ଭଲ ଭ୍ୟାକେନ୍ସି ଅଛି। ଆପଣଙ୍କର ଯଦି OSSC CGL ହେଇନି, ଆପଣ ଏବେଠାରୁ SSB junior assistant ପାଇଁ ଭଲସେ ଲାଗନ୍ତୁ। ଆଉ RI ଅମିନ ପାଇଁ ମଧ୍ୟ ଆପଣ କ'ଣ କରିପାରିବେ ନା ଆମର ଯେଉଁ ପୂର୍ବରୁ 90ଟା ପ୍ଲସ୍ ସିଫ୍ଟ, 90+ ସିଫ୍ଟର ପରୀକ୍ଷା ହେଇଥିଲା, ଅନଲାଇନ୍ ପରୀକ୍ଷା ହେଇଥିଲା, ଯେଉଁଟା TCS conduct କରିଥିଲା, ଆପଣ ଜାଣିଥିବେ। ସେ TCS question, ସେ TCSର ଯେଉଁ 90ଟା ସିଫ୍ଟ ହେଇଥିଲା, ତାର କୋଶ୍ଚିନ୍କୁ ପୁରା ଆନାଲିସିସ୍ କରନ୍ତୁ। ତାର ରିଜନିଂ ସେଇ ସିମିଲାର ସେଇ ପ୍ୟାଟର୍ନରେ ପୁରା ସବୁ ଥ୍ରୋ ଆଉଟ୍ ପୁରା ଏଣ୍ଟାୟାର ପରୀକ୍ଷାଟା ସେଇ ପ୍ୟାଟର୍ନରେ ଚାଲିଲା। ଓଡ଼ିଆ ଦେଖିଥିବେ, ସେଇ ପ୍ୟାଟର୍ନ ଚାଲିଲା, ଇଂଲିଶ ମଧ୍ୟ ସେଇ ପ୍ୟାଟର୍ନରେ ଚାଲିଲା। ଆପଣ ଦେଖନ୍ତୁ, ଆପଣଙ୍କର କ'ଣ କୋଶ୍ଚିନ୍ ପଚାରୁଛି। TCS ଯେଉଁ ଗତ ଥର ଆର୍ଆଇର ମାନେ 90ଟା ପ୍ଲସ୍ ସିଫ୍ଟ ଥିଲା, ଆଉ ଏବେ ଯେଉଁ ମେନ୍ ହେଇଛି, ତାର ମେନ୍ର ଗୋଟିଏ ସିଫ୍ଟ ଅଛି, ଯେଉଁଟା ମୁଁ ମଧ୍ୟ ଛାଡ଼ି ଦେଇଛି ଆମର ଟେଲିଗ୍ରାମ ଚ୍ୟାନେଲ୍, ଆପଣ ମଧ୍ୟ ଚେକ୍ କରିପାରିବେ। ତ ସେଇଠୁ ଆପଣ କ'ଣ ଆପଣଙ୍କର ଆଇଡ଼ିଆ ଆସିଯିବ ଆପଣ କ'ଣ ପଢ଼ିବାକୁ ପଡ଼ିବ। ଆପଣଙ୍କୁ TCS online exam ହେଉଛି, ମଲ୍ଟିପୁଲ୍ ସିଫ୍ଟ ରହୁଛି, ତ ବହୁତ ସାରା ଫ୍ୟାକ୍ଟର ଅଛି, ନର୍ମାଲାଇଜେସନ୍ ମଧ୍ୟ ହେବ। ସେଥିପାଇଁ ଆମେ କେହି ବି ଗ୍ୟାରେଣ୍ଟି ଦେଇପାରିବେନି ଆମର କ'ଣ ହେବ କ'ଣ ନାହିଁ ଆର୍ଆଇ ଅମିନରେ। ତଥାପି ଆମେ ପୁରା ବେଷ୍ଟ ୱେରେ ଯଦି ପଢ଼ିବା, ବହୁତ ଭଲ ସ୍କୋର କଲେ ହିଁ ହେଇପାରିବ, କାହିଁକିନା ଏଥର ଗୋଟିଏ ହିଁ ପରୀକ୍ଷାରେ ଆପଣଙ୍କର ସିଲେକ୍ସନ୍ ହେବ, ସେତେ ଅଧିକା ସ୍କୋର ଆପଣଙ୍କୁ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିପାରିବି, ଯେଉଁ 90 ପ୍ଲସ୍ ସିଫ୍ଟରେ ପରୀକ୍ଷା ହେଇଥିଲା, ତାର ପୁରା ନିଚୋଡ଼ଟା, ପୁରା ଜିଷ୍ଟଟା ଆପଣ ଭଲସେ ଆନାଲାଇସିସ୍ କରନ୍ତୁ। ନଚେତ୍ ମୁଁ ଯଦି ସମୟ ମିଳେ, ମୁଁ ଆପଣଙ୍କୁ ଆନାଲିସିସ୍ କରିକି ଦେବି। ଯେହେତୁ ଆମେ OSSC CGL ଆଉ ASO ପାଇଁ ମଧ୍ୟ ଆମର ପ୍ଲାନିଂ ଅଛି, ପୁରା ଏଇ ଦୁଇଟାକୁ ଟାର୍ଗେଟ୍ କରିକି ଆମେ ଦେଉଛୁ। ଆଉ RI ପାଇଁ ଆମକୁ ସମୟ ହେବ ନାହିଁ, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଉ OSSC PO, junior revenue assistant, LI, ଏଇଟାର ମଧ୍ୟ ରିକ୍ରୁଟମେଣ୍ଟ ଆସିବାକୁ ଆଗକୁ ଅଛି, ଏଇଟାକୁ ମଧ୍ୟ ଆପଣ ପଢ଼ିପାରିବେ। କାହିଁକିନା ଏଗୁଡ଼ା ସେମାନେ କ'ଣ କରୁଛନ୍ତି ନା, ମାନେ ଇଲେକ୍ସନ୍ ଚକରେ ବହୁତ ଜଲ୍ଦି ଜଲ୍ଦି, ମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ କାଢ଼ୁଛନ୍ତି, ପରୀକ୍ଷା କରିଦେଉଛନ୍ତି। ଯେଉଁମାନେ ଆଗରୁ 2-3 ବର୍ଷ ହେଲା ପଢ଼ୁଛନ୍ତି, ପ୍ରିପାରେସନ୍ କରିଛନ୍ତି, ରେଡ଼ି ଅଛନ୍ତି, ସେମାନଙ୍କ ପାଇଁ ଜିନିଷଟା ଇଜି ହେଇଯାଉଛି। ନଚେତ୍ OSSC CGL 26 ପାଇଁ ଆପଣ ଏବେଠାରୁ ପୁରା ପ୍ରିଲିମ୍ସ ଆଉ ମେନ୍ସ ପାଇଁ ଭଲସେ ପ୍ରିପାରେସନ୍ କରିବେ, ଯେମିତି 2026 CGLରେ ଗୋଟିଏ ଗ୍ରୁପ୍ ବି ପୋଷ୍ଟ ନେବେ। ଆଉ ଆସିବ ହିଁ ଆସିବ, ମୁଁ ଆପଣଙ୍କୁ ସିଓର ଦେଇ କହିବି କେବେ ଆସିବ, କେବେ ଆସିବ OSSC CGL 26 notification କେବେ ଆସିବ, ମୁଁ ଆପଣଙ୍କୁ ଭଲସେ କହିବି। ଆଗକୁ ଅଗଷ୍ଟ ମାସରେ ଆସିବ କି ଅକ୍ଟୋବର ମାସରେ ଆସିବ କି ଡିସେମ୍ବର ମାସରେ ଆସିବ, ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ଡିଟେଲରେ କହିବି। ବଟ୍ ଏବେ ନୁହେଁ। ଏବେ ଯେଉଁମାନଙ୍କର ଏକ୍ଜାମ୍ ଖରାପ ହୋଇଛି, ମୁଡ୍ ଅଫ୍ ଅଛି କି ପରୀକ୍ଷା ଭଲ ହେଲାନି, କ'ଣ କରିବୁ, ପୁରା ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଏତେ ଦିନ ହେଇଗଲାଣି, ତଥାପି ମାନେ ସେଇ ଭିତରୁ ସେମାନେ ବାହାରି ପାରୁନାହାନ୍ତି। ସିଲି ମିଷ୍ଟେକ୍ ବହୁତ ସାରା କରିଦେଇଛନ୍ତି, ଟିକେ 2-4 ମାର୍କ କମିଯାଇଛି, ମନ ଖରାପ ଅଛି, ଏକ୍ଜାମ୍ କ୍ଲିୟର ହେବ କି ହେବନି। OSSC CGL 26ର ପ୍ୟାଟର୍ନ କିଛି ଚେଞ୍ଜ କରିବନି ତ ସେଇ ଡର ମଧ୍ୟ ଆପଣଙ୍କର ଅଛି। ବଟ୍ ତା ଉପରେ ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେବା CGL 26 ଉପରେ। ତ ଆପଣ ଏବେ CGL 22, 23, 24, 25 ୱେରେ ଚାଲନ୍ତୁ। ମୁଁ ମଧ୍ୟ ପୁରା ପୋଷ୍ଟମର୍ଟମ୍ କରିବି CGL 25ର ଏକ୍ଜାମ୍ ପ୍ରିଲିମିନାରୀ କୋଶ୍ଚିନ୍ ପେପରକୁ ପୁରା ପୋଷ୍ଟମର୍ଟମ୍ କରିବି, ଗୋଟେ ସବଜେକ୍ଟ ବାଇ ମାନେ ଗୋଟେ ସବଜେକ୍ଟ ବାଇ ସବଜେକ୍ଟ, ସେ ଅନୁସାରେ ଆମେ କେମିତି 26 ପାଇଁ ରେଡ଼ି ହେବା। ଠିକ୍ ଅଛି। ଫାର୍ଷ୍ଟ କଥା, ଆପଣଙ୍କର CGL exam ଖରାପ କ'ଣ ପାଇଁ ହେଲା, ସେଇଟା ନିଜକୁ ଥରେ ଏଇ କୋଶ୍ଚିନ୍ ପଚାରନ୍ତୁ। କ'ଣ କୋଶ୍ଚିନ୍ ଏତେ ମାନେ ହାଇ ପଡ଼ିଯାଇଥିଲା, ଆପଣ କ'ଣ 95ରୁ 100 ସ୍କୋର କରିବା ପସିବୁଲ୍ ହେଲା ନାହିଁ କି 100 ପ୍ଲସ୍ କରିବା ପସିବୁଲ୍ ହେଇପାରିଲା ନାହିଁ? କରିପାରିଥାନ୍ତେ, କ'ଣ ପାଇଁ ଖରାପ ହେଲା? ତ ସେଇ କୋଶ୍ଚିନ୍ ପଚାରନ୍ତୁ, ସେଇ କୋଶ୍ଚିନ୍ ପେପରକୁ ପୋଷ୍ଟମର୍ଟମ୍ କରନ୍ତୁ, ପ୍ରପର୍ ଆନାଲିସିସ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ ସେଇଥିରୁ ଆପଣ ନେକ୍ସଟ ପାଇଁ କେମିତି ମାନେ ରେଡ଼ି ରହିବେ। ଠିକ୍ ଅଛି। ସମୟର ଅଭାବ ହେଲା କି ଟାଇମ୍ ମିଳିଲାନି କି ଏକ୍ଜାମ୍ରେ କି ସିଲି ମିଷ୍ଟେକ୍ ବହୁତ ହେଇଗଲା କି କେଉଁ ସବଜେକ୍ଟରେ ନମ୍ବର କମିଲା, ସେଇ ସବଜେକ୍ଟରେ ଆପଣ ବେଶୀ ମେହନତ କରନ୍ତୁ, ନାଇଁ କି ଆପଣଙ୍କର ଯେଉଁ ସବଜେକ୍ଟ ଭଲ ହେଉଛି ଖାଲି ସେଇଟାକୁ ପଢ଼ୁଥିବେ। ଆପଣଙ୍କର ଭୁଲଟା କେଉଁଠି ରହିଲା ସେଇଟାକୁ ଖୋଜିକି ଫାଷ୍ଟ ଫାଇଣ୍ଡ ଆଉଟ୍ କରନ୍ତୁ, ଦେନ୍ ନେକ୍ସଟ ଏକ୍ଜାମ୍ରେ ସେ ଭୁଲ ଆଉ କରନ୍ତୁନି। କାହିଁକିନା ଏଇଟା ଯେଉଁମାନେ କରୁଛନ୍ତି ସେମାନେ ହିଁ ଏକ୍ଜାମ୍ରେ ମାନେ ଭଲ ସ୍କୋର କରୁଛନ୍ତି। ଏଇ ଯେଉଁ CGL 2025 preliminary exam ମୁଁ ଦେଲି, ସେ ଏକ୍ଜାମ୍ରେ ମୁଁ କ'ଣ ପାଇଁ 90 ମାର୍କ ଆଣିଲି, ମୁଁ କାହିଁ 100 ମାର୍କ ଆଣିପାରିନଥାନ୍ତି? ଯଦି 90 ମାର୍କ ଆଣିଲେ ଆଉ 10 ମାର୍କ ମୋର କେଉଁଥିରେ କମିଲା, କେଉଁ ସେକ୍ସନକୁ ମୁଁ ଆଉ ଟିକେ ଭଲସେ ରେଡ଼ି ହେଇଥିଲେ ହେଇପାରିଥାନ୍ତା। OSSC ତ ତାର ପ୍ୟାଟର୍ନ ଟ୍ରେଣ୍ଡରେ ଚେଞ୍ଜ କରିବ, କିଛି ନା କିଛି ସିଏ ଝଲକ ଦେବ, ଝଲକ ନଦେଲେ କେମିତି ଦେବ? ତ ସେଇ ଝଲକ ସହିତ ମଧ୍ୟ ପିଲାମାନେ 100 ସ୍କୋର ଆଣିପାରୁଛନ୍ତି, ଏମିତି ନାହିଁ କି ଆଣି ହେଇନଥାନ୍ତା। ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ କହିଛି ଆଣି ହେବ। ଆପଣଙ୍କୁ କରେଣ୍ଟ ଆଫେୟାର, କମ୍ପ୍ୟୁଟର ଯେଉଁ ଓଡ଼ିଶା GSରେ ସିଏ ଝଟକା ଦେଲା, ତଥାପି ବି ଆପଣ 100 ପାଖାପାଖି ସ୍କୋର କରିପାରିବେ। ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ରେ ସେ ଭୁଲ ଆଉ କରିବେନି। ଏଥର କୋଶ୍ଚିନ୍ ଡିଫିକଲ୍ଟ ଥିଲା କି ମୋଡରେଟ୍ ଥିଲା କି ଇଜି ଥିଲା, କ'ଣ ଥିଲା? ନା ଇଜି ତ ନଥିଲା। ଇଜି ଯଦି ଆମେ କହିବା, କେବଳ କମ୍ପ୍ୟୁଟରଟା ଥିଲା ଇଜି ଆଉ DIଟା ଟିକେ ଇଜି ଥିଲା, ବଟ୍ ବାକି ସବୁ ମୋଡରେଟ୍ରୁ ଡିଫିକଲ୍ଟ ଥିଲା, ଆପଣମାନେ ଭଲସେ ଜାଣିଛନ୍ତି। ସେଇଥିପାଇଁ ତ ଯଦି ସବୁ ଇଜି ଥାନ୍ତା ତ କଟ୍ ଅଫ୍ 105 ଉପରେ ପଳେଇଥାନ୍ତା, ଆରାମସେ 108 10 ପଳେଇଥାନ୍ତା। ଯେହେତୁ ଡିଫିକଲ୍ଟ ଟୁ ମୋଡରେଟ୍ ଥିଲା, ଓଡ଼ିଶା GS ହେଇପାରିଲା କି କରେଣ୍ଟ ଆଫେୟାର, ସରି ହଁ କରେଣ୍ଟ ଆଫେୟାର ହେଇପାରିଲା କିମ୍ବା ମ୍ୟାଥମେଟିକ୍ସ ଆପଣ କହିପାରିବେ, ଏରିଥମେଟିକ୍ ହେଇପାରିଲା କି ରିଜନିଂର କିଛି କୋଶ୍ଚିନ୍ ଥିଲା, ମ୍ୟାଥ୍ ରିଜନିଂ ମୋଡରେଟ୍ କହିବା, ଓଡ଼ିଶା GS current affair ତ ଡିଫିକଲ୍ଟ କହିପାରିବା। ତ ସେଇଥିପାଇଁ କଟ୍ ଅଫ୍ଟା ବିଲୋ 100 ମଧ୍ୟ ଯିବ। ସବୁ କିଛି ଡିଟେଲ୍ ମୁଁ କଟ୍ ଅଫ୍ ଭିଡ଼ିଓରେ ଆପଣଙ୍କୁ କହିଛି। ନେକ୍ସଟ CGL preliminary exam ପାଇଁ କ'ଣ କେମିତି କରିବାକୁ ପଡ଼ିବ, CGL 26 କେବେ ଆସିବ, ଆ ଉପରେ ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଏଇଠି ଯଦି କହିବି ସବୁ ଭିଡ଼ିଓ ପୁରା ଲମ୍ବା ହେଇଯିବ, କିନ୍ତୁ ଆସିବ ହିଁ ଆସିବ, 100% ଆସିବ। ଆପଣଙ୍କର ଯଦି ଏଇଥର ମାନେ ଖରାପ ହେଇଛି, ଆପଣ କମ୍ ସମୟ ପ୍ରିପାରେସନ୍ କରିଛନ୍ତି, ଆପଣ ଆଶା ଛାଡ଼ନ୍ତୁନି, ହୋପ୍ ରଖନ୍ତୁ, CGL ପାଇଁ ଲାଗନ୍ତୁ, CGL ଗୋଟେ ପୋଷ୍ଟ ନେଇକି ଯିବେ। ଆଜି ନହେଲେ ନାହିଁ ଆଉ 8 ମାସ ଲେଟ୍ ହେଇଯିବ, କ'ଣ ହେଇଗଲା, ଆଉ 8 ମାସ ଲେଟ୍ ହେଇଯିବ ମ୍ୟାକ୍ସିମମ୍, କିଛି ଅସୁବିଧା ନାହିଁ। କିନ୍ତୁ CGL ଗୋଟେ ପୋଷ୍ଟ ନେବେ ଯଦି ଆପଣଙ୍କର ଟାର୍ଗେଟ୍ ଅଛି ଗୋଟେ ଅଫିସର ବନିବାର ଅଛି। ଠିକ୍ ଅଛି। ଏମିତି ଆଉ କେତେ ଦିନ ଦୁଃଖରେ ରହିବେ? କାହିଁକିନା ଏକ୍ଜାମ୍ ସରିବାର ଅଲରେଡ଼ି 15 ଦିନ ଉପରେ ହେଇଗଲାଣି, ଆଉ ରେଜଲ୍ଟ ମାନେ ଆଉ 15 ଦିନ ପରେ ରେଜଲ୍ଟ ମଧ୍ୟ ଆସିବାର ଅଛି। ତ ସେଇ ଭିତରୁ ବାହାରନ୍ତୁ ଆଉ ଏବେଠାରୁ ପଢ଼ାପଢ଼ି ଭଲସେ କରନ୍ତୁ।
ନାହିଁ। ଯଦି ଏକ୍ଜାମ୍ ଭଲ ହୋଇଛି, ପ୍ରିଲିମ୍ ଏକ୍ଜାମ୍ କ୍ଲିୟର ହୋଇଗଲା ଭଳି ଲାଗୁଛି, ମେନ୍ସ ପାଇଁ ଏବେଠାରୁ ଲାଗି ପଡ଼ନ୍ତୁ ଆଉ ଟାଇମ୍ ଲସ୍ କରନ୍ତୁନି। ଆଉ ଆମର କମ୍ପ୍ଲିଟ୍ ପ୍ରିଲିମ୍ ପାଇଁ ଆମେ ଯେଉଁ ସରି, ମେନ୍ସ ପାଇଁ ଆମେ ପ୍ରିପାରେସନ୍ କରୁଛୁ। ପ୍ରିଲିମ୍ ପାଇଁ ତ ଅଲରେଡ଼ି କରିଛୁ। ଆପଣମାନଙ୍କୁ କମ୍ପ୍ଲିଟ୍ OSSC CGL mens ପାଇଁ ଆମର ଜିକେ ୱିଥ୍ ରଘୁନାଥ ଆପ୍ଲିକେସନରେ ଆମେ କମ୍ପ୍ଲିଟ୍ ମେନ୍ସ ପାଇଁ ପ୍ରିପାରେସନ୍ କରୁଛୁ। ଯେଉଁମାନେ ଜାଣିନାହାନ୍ତି, ମୁଁ ଏଠି ଆପଣଙ୍କୁ ଇନଫର୍ମ କରିଦେଉଛି। ଯଦି ଆପଣଙ୍କର ସ୍କୋର ଭଲ ଅଛି, ଆପଣଙ୍କର ଆଶା ଅଛି ଆପଣଙ୍କ ପ୍ରିଲିମ୍ କ୍ଲିୟର ହେଇଯିବ, ଆପଣ ଏବେ ଆମ ବ୍ୟାଚ୍ରେ ଜଏନ୍ ହେଇପାରିବେ। ଆଉ ମୁଁ 100% ଆପଣଙ୍କୁ ଆସୁରାନ୍ସ ଦେବି, ଆମେ ଯାହା ପଢ଼ଉଛୁ ମାନେ OSSCକୁ OSSC CGL, ପୁରା OSSC CGLର ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆଖି ଆଗରେ ରଖି ଆମେ ପୁରା ଆପଣଙ୍କୁ ରେଡ଼ି କରାଉଛୁ, ଯେମିତି ଆପଣ OSSC CGL 2025ର ମେନ୍ସରେ ଭଲ ସ୍କୋର କଲେ ଗୋଟେ କ'ଣ ଗ୍ରୁପ୍ ବି ପୋଷ୍ଟରେ ଆପଣଙ୍କର ସିଓର ସଟ୍ ସିଲେକ୍ସନ୍ ହେବ ହିଁ ହେବ। ଠିକ୍ ଅଛି? ଏଇ ଆସୁରାନ୍ସ ମୁଁ ଆପଣଙ୍କୁ ଦେବି, କାହିଁକିନା ଆପଣମାନେ ଥରେ ଆମ କଣ୍ଟେଣ୍ଟ ଯାଇ ଦେଖନ୍ତୁ। ନାଇଁ, ମୁଁ ମଧ୍ୟ ଆପଣଙ୍କୁ କିଛି କ୍ଲାସ୍ ମଧ୍ୟ ୟୁଟ୍ୟୁବରେ ଆପଣଙ୍କୁ କରାଇବି, ଆପଣ ମଧ୍ୟ ଦେଖିବେ, ଆପଣ ଜାଣିପାରିବେ। ସେଇଭଳି ହିଁ ଆପଣଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ ପଚାରିଯିବ। ଏମିତି ନାହିଁ କି ପ୍ରିଲିମିନାରୀ ଏକ୍ଜାମ୍ରେ ଟ୍ରେଣ୍ଡରେ କିଛି ବଦଳିଲା, ମେନ୍ସରେ ବଦଳିବ ନାହିଁ। ମେନ୍ସ ପାଇଁ ଯେମିତି ଯାହା ଆସିବାର ଅଛି ଅଛି। ଆଉ ଯଦି ମେନ୍ସରେ ମଧ୍ୟ ଯେଉଁ ଟ୍ରେଣ୍ଡ ବଦଳିବ, ସେଇ ବଦଳିବା ଟ୍ରେଣ୍ଡ ଅନୁସାରେ ମଧ୍ୟ ଆମକୁ ରେଡ଼ି ରହିବାକୁ ପଡ଼ିବ। ଯଦି ମେନ୍ସରେ କୌଣସି ହିଷ୍ଟ୍ରିରେ କୌଣସି ଝଟକା ଦେଇପାରିବ, ଆମକୁ ସେଇଭଳି ପ୍ରିପାରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି? ମୁଁ ଜାଣିଛି ବହୁତ ଜଣଙ୍କର ଏକ୍ଜାମ୍ ଖରାପ ହେଇଛି। ବହୁତ ଜଣ SMS କରୁଛନ୍ତି, ଡେଲି ଡେଲି କଲ୍ କରୁଛନ୍ତି, ମାନେ ପ୍ରତିଦିନ ଏତେ ସାରା SMS call ଆସୁଛି, ମାନେ ଏକ୍ଜାମ୍ ମାନେ ଖରାପ ହେଇଗଲା, ସିଲି ମିଷ୍ଟେକ୍ ହେଇଗଲା, ଏତିକି ରହିଲା, କ'ଣ କରିବୁ କ'ଣ ନାହିଁ। ତ ଆପଣ ଏଇ ଭିତରୁ ଆଟଲିଷ୍ଟ ବାହାରନ୍ତୁ ଏବେ, ମାନେ ଆଉ ସେଇ କଥା ଭାବିବାର ନାହିଁ। ଏବେ ସେଇ ମିଷ୍ଟେକ୍ରୁ ଆପଣ ମାନେ କ'ଣ ଭୁଲ କଲେ, ନେକ୍ସଟରେ ସେଇ ଭୁଲ ଯେମିତି ନ କରିବେ, ନେକ୍ସଟ ଗୋଟେ ଏକ୍ଜାମ୍ ପାଇଁ ଟାର୍ଗେଟ୍ କରିକି ଭଲସେ ପ୍ରିପାରେସନ୍ କରନ୍ତୁ। ନେକ୍ସଟ CGL ହେଇପାରିଲା, ASO ହେଇପାରିଲା କି SSB ହେଇପାରିଲା କି RI ହେଇପାରିଲା, ଯାହା ବି ହଉ, ଗୋଟେ ଟାର୍ଗେଟ୍ କରିକି ଭଲସେ ପଢ଼ନ୍ତୁ, ଏଇ ଭିତରୁ ବାହାରନ୍ତୁ। ମୁଁ ଜାଣିଛି ବହୁତ ମାନେ ଜଣ ମନ ଦୁଃଖରେ ଅଛନ୍ତି, ଆମ ଗ୍ରୁପ୍ରେ ଅଛନ୍ତି ଆଉ ପୁରା ଡିମୋଟିଭେଟ୍ ହେଇକି ଅଛନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେ ଭିତରୁ ବାହାରନ୍ତୁ, ଏବେଠାରୁ ପୁରା ଏନର୍ଜେଟିକ୍ ହେଇକି ପୁରା ଭଲସେ ନେକ୍ସଟ ଏକ୍ଜାମ୍ ପାଇଁ ଭଲସେ ଲାଗି ପଡ଼ନ୍ତୁ। ଠିକ୍ ଅଛି? ତ ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।